ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଆମ ସହିତ ଅଛନ୍ତି ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ। ଜୁହାର ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଉତ୍ତମ, ଖୁସ ରହ, ଯୁଗ ଯୁଗ ଜିଓ।
ମହାରାଜଙ୍କ ଆଜ୍ଞା ହେଲେ କିଛି ପ୍ରଶ୍ନ ପଚାରିବି କି?
ମୁକ୍ତ କଣ୍ଠରେ ଦେଉଛି ଆଦେଶ।
ଆଜ୍ଞା ମହାରାଜ, ପୁଣି ଥରେ ମଥୁରାରେ ରାଜ କରିବେ ହୃଷିକେଶ ଭୋଇ, ପୁଣି ଥରେ ଦର୍ଶକଙ୍କ ସାମ୍ନାକୁ ଆସିବେ, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ, ତାର 75 ବର୍ଷ ଅବସରରେ ଯେଉଁ ହୀରକ ଜୟନ୍ତୀ ପାଳନ କରିବେ ଆମର ଧନୁଯାତ୍ରା ମହୋତ୍ସବ ସମିତି, ତାର ଯେଉଁ ପ୍ରସ୍ତୁତି ଚାଲିଛି, ଆଜି ଏଥିପାଇଁ କଳାକାର ଚୟନ ମଧ୍ୟ ଚାଲିଥିଲା। ଆଉ ଏଇ କଳାକାର ଚୟନରେ ମୁଁ ନିଜେ ଆବେଦନ କରିଥିଲି। ଆଉ ଯେଉଁ ଥିଲେ ବିଚାରକ ମଣ୍ଡଳୀ, ଏଥିରେ ମୋତେ ସେମାନେ ମନୋନୀତ କରିଛନ୍ତି କଂସ ଭୂମିକାରେ ଅଭିନୟ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଭାବୁଛି, ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ହେଉଛି, ନିଶ୍ଚୟ ଦର୍ଶକଙ୍କୁ କିଛି ନୂଆ ନୂଆ ସଂଳାପ ସହିତ ଅଭିନୟ, ଅଙ୍ଗୀ ଭଙ୍ଗୀ ସବୁକିଛି ମୁଁ ନୂତନତ୍ୱ କରି ଦର୍ଶକମାନଙ୍କୁ ମୁଁ ଦେଖେଇବି ବୋଲି ମୋର ଆଶା ଅଛି।
କିନ୍ତୁ ଗତ କିଛି ବର୍ଷ ହେବ କିଛି ଅନ୍ୟ କଳାକାରମାନେ କଂସ ମହାରାଜର ଅଭିନୟ କରୁଥିଲେ, ସେହି ସମୟରେ ହୃଷିକେଶ ଭୋଇ ତଳେ ବସିକି ଦେଖୁଥିଲେ, ସେ ସମୟ ଆପଣଙ୍କ ପାଇଁ କେମିତି ଥିଲା?
ମୋତେ ବହୁତ ଖୁସି ଲାଗୁଥିଲା ଯେ ଯେହେତୁ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆମ ସମସ୍ତଙ୍କର, ଏଇଟା କାହାର ଏକା ନୁହଁ। ସେଥିପାଇଁ ମୁଁ ଧନୁଯାତ୍ରା ସହ ଜଡ଼ିତ ଅଛି, ଜଡ଼ିତ ଥିବି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଧନୁଯାତ୍ରାକୁ ଛାଡ଼ିପାରିବି ନାହିଁ। ତ ଆଜି ଯଦି ବା ମୁଁ ସେଇ 3 ବର୍ଷ ମୋ ଅଭିନୟ କରିପାରିଲି ନାହିଁ, ତଥାପି ମୁଁ ଧନୁଯାତ୍ରା ମଞ୍ଚକୁ ଛାଡ଼ି ନାହିଁ। ପ୍ରତ୍ୟେକ ଦିନ ମୁଁ ଦେଖିବା ପାଇଁ ଯାଏ ଏବଂ ସେଇଠୁ କିଛି ଶିଖିଛି ମଧ୍ୟ, କିଛି କାହାକୁ ସେବା ଟିକେ ମଧ୍ୟ କରିପାରିଛି। କେଉଁ କଳାକାର ଯଦି ପାଣି ମୁନ୍ଦାଏ ଯଦି ମାଗିଥିବ, ତାକୁ ମୁଁ ପାଣି ଟିକେ ବି ଦେଇଛି, ପାଣି ଗ୍ଲାସେ। ମୋତେ କଳାକାରମାନଙ୍କ ସହିତ ମିଶିବା ପାଇଁ ବହୁତ ଖୁସି ଲାଗେ।
କଷ୍ଟ ଲାଗେନି? ଆପଣ ଏତେ ବର୍ଷ ପର୍ଯ୍ୟନ୍ତ କଂସ ମହାରାଜ ହେଇଥିଲେ, କିନ୍ତୁ କିଛି ବର୍ଷ ଆପଣଙ୍କୁ ବିରାମ ଲାଗିଲା ଆପଣଙ୍କ କଂସ ମହାରାଜର ଅଭିନୟ ଉପରେ।
ନା, ଏଥିରେ କଷ୍ଟ କରିବାର କିଛି ନାହିଁ। ଆଜି ଅଛି, ପୁଣି କାଲି ଗୋଟିଏ କିଏ ନୂଆ କଳାକାର ଆସିବ, ତାପରେ ପୁଣି କିଏ କଳାକାର ଆସିବ। ଏଥିରେ କଷ୍ଟ କରିବାର କ'ଣ ଅଛି? କିଛି ନାହିଁ, ମନ ଦୁଃଖ କରିବାର ନାହିଁ ଏଥିରେ। ବରଂ ନିଜେ ସେଇ ଯାତ୍ରା ସହ, ସେଇ କଳାକାରମାନଙ୍କ ସହ ଜଡ଼ିତ ରହି ମିଳିମିଶି କାମ କଲେ ଆହୁରି ସୁନ୍ଦର ଲାଗୁଛି।
ହୃଷିକେଶ ବାବୁ, ଯଦି ପଚାରିବି ଆପଣଙ୍କର, ଆପଣ ଜଣେ ଅଭିଜ୍ଞ ଅଭିନେତା, ଅନେକ ଦିନ ପର୍ଯ୍ୟନ୍ତ ଆପଣ କଂସ ମହାରାଜର ରୋଲ୍ ମଧ୍ୟ କରିଛନ୍ତି, କିନ୍ତୁ ଏଥରକ ଆପଣଙ୍କୁ ମଧ୍ୟ ଅଡ଼ିସନ୍ ଦେବାକୁ ପଡ଼ିଲା, ପରୀକ୍ଷା ଦେବାକୁ ପଡ଼ିଲା ଆପଣଙ୍କୁ?
ନା, ଅଡ଼ିସନ୍ ତ ଏଇଟା ଯେଉଁ ପରମ୍ପରା ରହିଛି ଆମର, କଳାକାର ଚୟନ ହେବା ସମୟରେ ଯେଉଁ ପରମ୍ପରାଟା ରହିଛି ଯେ ଯିଏ ବି ହେଉନା କାହିଁକି, ସେ 30 ବର୍ଷ ଧରି, 32 ବର୍ଷ ଧରି ମଧ୍ୟ ଯିଏ ଅଭିନୟ କରିଥିବ, ତାକୁ ମଧ୍ୟ ଅଡ଼ିସନ୍ ଦେବାକୁ ପଡ଼ିବ। କାହିଁକି କଳାକାର ଛୋଟ ବଡ଼ ନାହିଁ, ତାରୁ ଆହୁରି ମଧ୍ୟ ସୁନ୍ଦର କଳାକାର ଆସିବ। ସେଥିପାଇଁ ସେ ପରମ୍ପରାଟା ରହିଛି। ଆଉ ଏଇ ପରମ୍ପରା ଭଲ ସୁନ୍ଦର ପରମ୍ପରା, ଯାହାକି ଅନେକ କଳାକାର ମଧ୍ୟ ସୁଯୋଗ ପାଇପାରୁଛନ୍ତି। ଏ ବର୍ଷ ଦେଖନ୍ତୁ, ଯାହା ଥିଲେ ପୁରୁଣା କଳାକାର ବହୁତ ବାଦ ପଡ଼ିଲେ, ନୂଆ କଳାକାର ବହୁତ କିଛି ଆସିଲେ।
ନୂଆ କଳାକାର ଅଛନ୍ତି ସତ, କିନ୍ତୁ ତାଙ୍କର ଅଭିଜ୍ଞତା ଅଛି, ସେମାନେ ଏକ୍ସପିରିଏନ୍ସ ରଖିଛନ୍ତି, ହେଲେ ଧନୁଯାତ୍ରା ପାଇଁ ବା ବରଗଡ଼ ପାଇଁ ସେମାନେ ନୂଆ ଅଛନ୍ତି। ନୂଆ କଳାକାରଙ୍କ ସହିତ ଅଭିନୟ କରିବା, ସେ କୋଅର୍ଡିନେସନ୍ କେମିତି କରାଯିବ, ଯେହେତୁ ସ୍କ୍ରିପ୍ଟେଡ୍ ନୁହେଁ, ବିନା ସ୍କ୍ରିପ୍ଟରେ ଏଇ ଧନୁଯାତ୍ରାରେ ଅଭିନୟ କରାଯାଏ?
ବିନା ସ୍କ୍ରିପ୍ଟରେ ଯେତେବେଳେ ଯାହାକୁ ପଚରାଯିବ, ଧରନ୍ତୁ ମନେକର ମହାରାଜା ପଚାରୁଛି, ମହାମନ୍ତ୍ରୀ, ନନ୍ଦରାଜା ଗୃହେ ନନ୍ଦରାଜା ନନ୍ଦରାଣୀ କରୁଛନ୍ତି ନନ୍ଦୋତ୍ସବ। ଠିକ୍ ଏଇ ସମୟରେ ପ୍ରେରଣ କରିଦିଅ ପୁତନା ସୁନ୍ଦରୀ, ଯେ କି ଜାଲିନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ, ତାର ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ଛୁଟିଯିବ ସେଇ ନନ୍ଦରାଜା ଗୃହେ। ସେଇ ସ୍ତନର କ୍ଷୀରପାନ କରେଇ ସବୁଦିନ ପାଇଁ ଶୁଆଇଦେବ ଚିରନିଦ୍ରାରେ କୃଷ୍ଣ ଏବଂ ବଳରାମ। ତାପରେ ଶତ୍ରୁ ଶେଷ, ନିଷ୍କଣ୍ଟକ ରାଜଭୋଗ କରିବ ଏଇ ଧରାଧାମେ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଏଇଟା କହିସାରିଲା ପରେ ମହାମନ୍ତ୍ରୀ ତାପରେ ଆପେ ଆପେ କହିବ ସେ ସବୁ ଡାଇଲଗ।
ଆଚ୍ଛା, ତ ବିନା ସ୍କ୍ରିପ୍ଟରେ ଏତେ ସୁନ୍ଦର ଭାବରେ ସମସ୍ତଙ୍କର ଅଭିନୟଟା ରୁହେ।
ହଁ, ତାପରେ କଳାକାରମାନଙ୍କର ଯେଉଁ ରିହର୍ସାଲଟା ଚାଲେ, ସେଥିପାଇଁ ଅଛନ୍ତି ଆମ ନିର୍ଦ୍ଦେଶକମାନେ, ସେ ନିର୍ଦ୍ଦେଶକମାନେ ତାଙ୍କୁ ସବୁ କଳାକାରକୁ ନିର୍ଦ୍ଦେଶନା ଦିଅନ୍ତି। ତାଙ୍କରି ନିର୍ଦ୍ଦେଶନା ବଳରେ ଏଇ ଓପନ୍ ଥିଏଟରଟି ସୁନ୍ଦର ଭାବରେ ଚାଲେ।
ତ ଆପଣ ତ ଏତେ ବର୍ଷ ହେଲାଣି ଅଭିନୟ କରି ଆସିଥିଲେ, ତାପରେ କିଛି ବର୍ଷ ଆପଣଙ୍କ ବିରାମ ହେଇଗଲା, କହିପାରିବା 5 ବର୍ଷ ପରେ 6 ବର୍ଷ ପରେ ଆପଣ ପୁଣି ଥରେ ମଞ୍ଚକୁ ଫେରୁଛନ୍ତି।
ସେ 5 ବର୍ଷ ଧରି କରୋନା ଭିତରେ ମଧ୍ୟ ଚାଲିଥିଲା ଏଇ ଯାତ୍ରା ଗୁଡ଼ାକ, କିନ୍ତୁ 5 ବର୍ଷ ପରେ ପୁଣି ଲେଉଟି ଆସୁଛି ଏଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ମଥୁରା ନଗରୀ ପାଲଟିଥିବା ଏଇ ବରଗଡ଼କୁ।
ଏବଂ ଆପଣ ପୁଣି କଂସ ମହାରାଜ।
ଆଉ 5 ବର୍ଷ ଯେଉଁ ବ୍ୟବଧାନ ଥିଲା, ସେଇ ବ୍ୟବଧାନରେ ମୁଁ ବହୁତ କିଛି ଶିଖିଛି। ସେଇ ଦୀର୍ଘ 9 ବର୍ଷ ଆଉ ଏ 5 ବର୍ଷରେ ଯଦି କିଛି ଯେଉଁ ନୂଆ କିଛି ସଂଳାପ ଅଭିନୟ ମୁଁ ଶିଖିଛି, ଏଇ ସବୁକୁ ମିଶାଇ ଏଇ ହୀରକ ଜୟନ୍ତୀ ଉପଲକ୍ଷେ ଦର୍ଶକମାନଙ୍କୁ ସୁନ୍ଦର ଉପହାର ଦିଆଯିବ, ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।
ଦର୍ଶକମାନଙ୍କୁ ସୁନ୍ଦର ଉପହାର ଦେବେ ନିଶ୍ଚିତ ଭାବେ, ଆମର ମଧ୍ୟ ସେଇ ଆଶାଟା ରହିଛି। ବରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳ ହେଉଛି ମଥୁରା ନଗର। ମଥୁରାରେ ଅନେକ ସମସ୍ୟା ରହିଛି, ମହାରାଜ ଅବଗତ ତ?
ସେଇ ସମସ୍ୟାର ସବୁ ସମାଧାନ ହୁଏ ଧନୁଯାତ୍ରା ସମୟରେ। ଯଦି କେଉଁ ପ୍ରଜା ଯାହାର କିଛି ସୁବିଧା ଅସୁବିଧା ହେଉଥିବ, ଯଦି ମହାରାଜଙ୍କର କର୍ଣ୍ଣଗୋଚର କରିବ, ସାଙ୍ଗେ ସାଙ୍ଗେ ତାର ଅସୁବିଧାର ସମାଧାନ ହୋଇଯାଏ।
କିଛି ଅଧିକାରୀଙ୍କୁ ଆପଣ ଦଣ୍ଡିତ କରିବେ କି?
ହଁ, ଯିଏ ଯଦି ଭୁଲ କାମ କରିଥିବ, କଂସ ପାଖରେ ନାହିଁ କ୍ଷମା, କ୍ଷମା ଦେବ ନାହିଁ କେବେ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ମଥୁରାରେ ମହାରାଜ ଅନେକ ସମସ୍ୟା ରହିଛି, ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ ମୌଳିକ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ହେବ କି?
ହଁ, ନିଶ୍ଚୟ। ଯେଉଁ ଅଭିଯୋଗ ମଥୁରା ନଗରୀର ପ୍ରଜାମାନେ ମହାରାଜଙ୍କ ପାଖକୁ ନେଇକି ଆସନ୍ତି, ସାଙ୍ଗେ ସାଙ୍ଗେ ସେଇ ଅଭିଯୋଗର ସମାଧାନଟା ସେଇଠି ହିଁ ତାହା ବିଚାର କରାଯାଏ।
ଆପଣଙ୍କର ଅଞ୍ଚଳରେ ଯଦି କହିବା ବା ବରଗଡ଼ ଜିଲ୍ଲା ହେଉଛି ଚାଷୀଙ୍କର ଅଞ୍ଚଳ, ଚାଷୀଙ୍କ ଉନ୍ନତି ପାଇଁ ପ୍ରଶାସନକୁ ଆପଣ କିଛି ନିର୍ଦ୍ଦେଶ ଦେବେ କି?
ହଁ, ନିଶ୍ଚୟ। ପ୍ରଜାବତ୍ସଳ ପ୍ରଜା ନିରଞ୍ଜନ ଏ ତ୍ରିପୁର ବିଜୟୀ ମହାରାଜା କଂସ, ମୋର ପ୍ରଜାକୂଳକୁ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତାହେଲେ ସେ ଯନ୍ତ୍ରୀ ହେଉ ଅବା ମନ୍ତ୍ରୀ ହେଉ, ସେ ଯେ ହେଉ ନା କାହିଁକି, ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
କିନ୍ତୁ ଏଇ ଦଣ୍ଡ ବିଧାନରେ ଦେଖିବାକୁ ମିଳିଛି ଆପଣ ଅନେକ ଅଧିକାରୀଙ୍କୁ ମଧ୍ୟ ଦଣ୍ଡ କରନ୍ତି। ଅଭିନୟ ସରିଲା ପରେ ଆପଣ ତାଙ୍କଠାରୁ କ୍ଷମା ମାଗନ୍ତି?
କ୍ଷମା ନାହିଁ ପରା କଂସର ଜାତକେ। ସେଇଟା ତ୍ରିପୁର ବିଜୟୀ ମହାରାଜା କଂସ, ସେ ଇଚ୍ଛା କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ ରସାତଳ ଜୟ କରିପାରେ। ଆଉ ଏଇ ସାମାନ୍ୟ ରାଜକର୍ମଚାରୀମାନଙ୍କୁ, ଏଇମାନେ ତ ହେଲେ ମୋର କର୍ମଚାରୀ, ମୁଁ କାହିଁକି ସେମାନଙ୍କୁ ଭୟ କରିବି? ମୁଁ କାହିଁକି ସେମାନଙ୍କୁ କ୍ଷମା ପ୍ରାର୍ଥନା କରିବି, ମାଗିବି?
ଅଭିନୟ ସରିଲା ପରେ କଂସ ମହାରାଜଙ୍କ ମନରେ ଭୟ ଆସେନି, ମୁଁ ଅଧିକାରୀଙ୍କୁ ଜୋରମାନା କରିଛି ବା ତାଙ୍କୁ ଦଣ୍ଡବିଧାନ କରିଛି?
କେତେ ହଜାର ହଜାର ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ଏଠିକି ଆସନ୍ତି, କେତେବେଳେ କାହାକୁ କ'ଣ କହିଛି ସେଇଟା ତ ମନେ ନଥାଏ। ଅଭିନୟ ଯେତେବେଳେ ସରିଗଲା ପରେ ଏଇଠି ଗୋଟେ ପରମ୍ପରା ଅଛି, ପୁରୀ ଜଗନ୍ନାଥ ଧାମ ଯାଇ ସେଇଠି ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗି ଯେଉଁ ପଇତା ପରିଧାନ କରିଥାଉ ଆମେ, ଯେଉଁ ଏଇଠି ଦେଇଥାନ୍ତି ବରଣ କରି, ତାକୁ ମହୋଦଧିରେ ଭସାଇ ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ କ୍ଷମା ମାଗୁ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗି, ଯଦି ବା ଏଇଟା ମହାନାଟକ, ତଥାପି ଯେହେତୁ ଗୋଟିଏ ମଣିଷ ସବୁବେଳେ ସେଇ କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ, ରାମଙ୍କୁ, କୃଷ୍ଣଙ୍କୁ ଗାଳି କରୁଛି, ସେଥିପାଇଁ ମୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ନିତାନ୍ତ ଆବଶ୍ୟକ।
ଧନୁଯାତ୍ରାରେ ହୃଷିକେଶ ଭୋଇ ନିଜକୁ କଂସ ମହାରାଜ ଅଭିନୟରେ କେମିତି ପରିବର୍ତ୍ତନ କରନ୍ତି?
ସେଇଟା ଅଭ୍ୟାସ ହେଇଗଲାଣି। ଦୀର୍ଘ 30 ବର୍ଷ ହେଲା ମୁଁ କଂସ ଭୂମିକାରେ ଅଭିନୟ କରି ଆସୁଛି। ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ 9 ବର୍ଷ କଂସ ଭୂମିକାରେ ଅଭିନୟ କରିଛି। ଏଇଟା ହେଉଛି ମୁଁ ଗୋଟିଏ ସରକାରଙ୍କର ତୃତୀୟ ଶ୍ରେଣୀର କର୍ମଚାରୀ, ମୋର ବ୍ୟକ୍ତିଗତ ଜୀବନ, ଆଉ ଏ କଳା ହେଉଛି ମୋର ଗୋଟିଏ ନିଶା। ତ ଯେତେବେଳେ ମୋର କର୍ମକୁ ମାନେ ଆସିବେ ମୋର କର୍ମକ୍ଷେତ୍ରକୁ, ସେତେବେଳେ ପାଲଟିଯାଏ ହୃଷିକେଶ ଭୋଇ। ଯେତେବେଳେ କଂସ ମହାରାଜ ହୋଇଯାଏ, ସବୁ ଭୁଲିଯାଏ ଦୁନିଆଟା। ମୁଁ କେବଳ ଏକମାତ୍ର କଂସ, ମୋରି ଆଦେଶ ନହେଲେ ଗଛରୁ ପତ୍ରଟିଏ ପଡ଼ିବ ନାହିଁ।
ଏଇ ଯେଉଁ 11 ଦିନର ଧନୁଯାତ୍ରା, ଏଇ ସମୟରେ ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ କେମିତି, ଆପଣ ଖାଆନ୍ତି, କ'ଣ ଖାଆନ୍ତି, କେମିତି ରୁହନ୍ତି, କେତେ ସମୟ ଆପଣ ବିଶ୍ରାମ କରନ୍ତି, ଏ ଟୋଟାଲ ଲାଇଫଷ୍ଟାଇଲଟା କେମିତି ଥାଏ 11 ଦିନର?
ଏ ଯେଉଁ 11 ଦିନ ଧରି ବିଶ୍ରାମ ନେବାଟା ବହୁତ କମ୍ ସମୟ, କାହିଁକି ରାତି 1ଟାରେ ସରିବ ଧନୁଯାତ୍ରା ମଞ୍ଚ। ସେଇଠୁ ସବୁ ଏ ବେଶଭୂଷା ଥୋଇକି ଆସିଲା ବେଳେ 2ଟା ହେଇଯାଏ। 2ଟା ବେଳେ ଖାଇକି ସବୁ ମାନେ ଆମର ସାଦା ଭୋଜନ ହେବ। ଆଇଁଷ ଫାଇଁଷ କିଛି ଚଳିବନି। ଯେଉଁ ଦିନଠୁ ବରଣ ହଉ ସେଇ ଦିନଠୁ ଆଇଁଷ ଫାଇଁଷ କିଛି ଚଳେନି। ଆଉ ନିଜ ଖାଇବା ପିଇବା ସବୁ ସ୍ୱାସ୍ଥ୍ୟକୁ ଦେଖିକି ଠିକ୍ ଯଦି ନ ଖାଇବେ, ଯଦି ଶରୀର ଖରାପ ହେବ, ସେଥିପାଇଁ ନିଜେ ଦାୟୀ ରହିବାକୁ ପଡ଼େ। ସେଥିପାଇଁ ଅଳ୍ପ ଖାଇ ପାଣି ମଧ୍ୟ କମ୍ ପିଇକି ଅଭିନୟ କରିବା ପାଇଁ ପଡ଼େ। ବହୁତ କଷ୍ଟ, ସେଇଟା ଗୋଟେ ସାଧନା। ସେଇ ସବୁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନହେଲେ ଏଇ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବାଟା ବହୁତ କଷ୍ଟ।
କେତେ ଘଣ୍ଟା ଆପଣ ବିଶ୍ରାମ କରନ୍ତି ଏଇ 11 ଦିନ ଭିତରେ?
ମୁଁ 3-4 ଘଣ୍ଟା ବିଶ୍ରାମ ନିଏ।
କଂସ ମହାରାଜଙ୍କର ଯେଉଁ ଡେଲିଭରି, ଡାଇଲଗ ଡେଲିଭରି ବହୁତ ଇମ୍ପର୍ଟାଣ୍ଟ ରହୁଛି। ଜ୍ୱର ହେଲେ ମଧ୍ୟ ଆପଣ ଆସିକି ଅଭିନୟ କରିପାରିବେ, କିନ୍ତୁ ଆପଣଙ୍କର ଯଦି କଣ୍ଠରେ କିଛି ସମସ୍ୟା ହେଇଯାଏ, ହୁଏତ କଂସ ମହାରାଜଙ୍କର ସେଇଟା ବା
ହଁ, ଏମିତି ଘଟିଥିଲା ମଧ୍ୟ, ମୋ ଜୀବନରେ ଘଟିଛି ଏମିତି।
ଆଜ୍ଞା, କେମିତି ନିଜ କଣ୍ଠକୁ କେମିତି ସୁସ୍ଥ ରଖନ୍ତି?
ଯେତେବେଳେ ମୁଁ ହାତୀ ପିଠିରେ ବସିବା ପାଇଁ ଯାଉଥିଲି। ନାଇଁ, ସୁସ୍ଥ ତ ରଖିବା ପାଇଁ ନିତାନ୍ତ ଆବଶ୍ୟକ। ଗୋଟେ କଥା ଶୁଣନ୍ତୁ, ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧରେ ଏଇ ଧନୁଯାତ୍ରା ସମୟରେ ମୋତେ ହୋଇଥିଲା ସେଇ, ମୁଁ ହାତୀ ପିଠିରେ ବସୁଥିଲି, ହାତୀକୁ ଯେଉଁ ଆଙ୍କୁଶ ମାରିବା ପାଇଁ ଯେଉଁ ରହିଥାଏ, ସେଇ ଗଦି ଉପରେ ଥାଏ, ତା ଉପରେ କପଡ଼ା ଢାଙ୍କି ହେଇକି ଥାଏ।
ହୁଁ
ମୁଁ ଯେତେବେଳେ ଯାଇକି ବସିବି କହିଲି, ସେ ଆଙ୍କୁଶ ପୁରା ମୋ ଗୋଡ଼ରେ ଏମିତି ବାଜିଲା, ପୁରା 2 ଇଞ୍ଚ ଖଣ୍ଡେ ପୁରା ବୁଡ଼ିଗଲା। ସାଙ୍ଗେ ସାଙ୍ଗେ ସେଇଠୁ ମୁଁ ହାତୀ ଉପର ତଳକୁ ଡେଇଁଦେଲି।
ହୁଁ
ଆସିକି ପୁରା ସାଙ୍ଗେ ସାଙ୍ଗେ ସେ ଆମ ଯେଉଁ ପାଉଡ଼ର ଗମ୍ ଥାଏ ତାକୁ ଭର୍ତ୍ତି କରିଦେଇକି ପୁଣି ମୋର କର୍ମକ୍ଷେତ୍ରକୁ ବାହାରିଗଲି।
ହୁଁ
ସେଇ ଭଗବାନଙ୍କର ଆଶୀର୍ବାଦରୁ ହୁଏତ କିଛି କଷ୍ଟ ହେଲାନି। ଯେଉଁଦିନ ପୁରୀରୁ ଫେରିଲି, ସେଇଦିନ ଦେଖିଲି ସେଇ ସବୁ ଛାଡ଼ି ଯାଇଥାଏ। ପ୍ରକୃତରେ ଭଗବାନ ଅଛନ୍ତି, ଆଉ ଭଗବାନଙ୍କର ଆଶୀର୍ବାଦରୁ ହିଁ ଆଜି ଏ ଅଭିନୟ କରିବା ପାଇଁ ଆମେ ସୁଯୋଗ ମଧ୍ୟ ପାଉଛୁ।
ଏଇ ଯୋଉ ହସର ସେଇ ଯୋଉ ଭଏସଟା ରହିଛି, କେମିତି ବାହାରେ ସେ ଭଏସଟା?
ସେଇଟା ଅଟୋମେଟିକ୍, ଯେତେବେଳେ ଯାହା ଦରକାର ଅଟୋମେଟିକଲି ବାହାରି ଆସିବ। ସେଇ କହିଲି ପରା, ସେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସେଇଟା ସବୁ।
ସେ ହସଟା ଆମେ ପୁଣି ଥରେ ଶୁଣିବାକୁ ଚାହିଁବୁ, କେମିତି ସେ ହସଟା ଆପଣ ହସନ୍ତି, ଆପଣଙ୍କ ସେ ହସଟା ସମସ୍ତଙ୍କୁ। ଆପଣ କଣ୍ଠକୁ ସୁସ୍ଥ ରଖିବା ପାଇଁ କିଛି ମେଡ଼ିସିନ ନିଅନ୍ତି କି କିଛି ଗାର୍ଗଲ କରନ୍ତି, କେମିତି ରଖନ୍ତି? ଏଇ ଯୋଉ ଭଏସଟା ଆଣିବା ପାଇଁ ଆପଣ କ'ଣ ସବୁ କରନ୍ତି?
ନା ନା ନା, ଏଇଟା ମୋର ଅଭ୍ୟାସ ହେଇଗଲାଣି। ମୁଁ କହିଲି ପୁରା ଦୀର୍ଘ 30 ବର୍ଷ ହେଲାଣି। ମୁଁ ଯାତ୍ରା ପାର୍ଟିରେ ବି ଥିଲି, ତୁଳସୀ ଅପେରାରେ ବି ଥିଲି। ମୁଁ ଯାତ୍ରା ପାର୍ଟିରେ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ କାମ କରିଛି। ଆମ ଗାଁ ଯାତ୍ରାରେ ବହୁତ ଦିନ ପର୍ଯ୍ୟନ୍ତ ମୁଁ କାମ କରିଛି। ଆଉ ମୁଁ ପ୍ରତ୍ୟେକ ମାନେ ମୋ ଜୀବନରେ ମୁଁ ଯାହାକି ଖଳନାୟକ ଚରିତ୍ର ହିଁ ସବୁବେଳେ କରିଛି।
ବ୍ୟକ୍ତିଗତ ଜୀବନରେ ଆପଣ ଯେମିତି କହିଲେ, ଆପଣ ଖଳନାୟକର ଅଭିନୟ ସବୁବେଳେ ଆପଣ କରି ଆସିଛନ୍ତି, କଂସ ମହାରାଜ ହୁଅନ୍ତୁ ବା ଯାତ୍ରାରେ ଆପଣ ମଧ୍ୟ ଖଳନାୟକ ହେଇଛନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ଆସେ, ଆପଣ ସେଠି ଏଇ ପ୍ରକାରର ହସ କେବେ କରିଛନ୍ତି? ଘରେ ଆସିଯାଏ ସେଇ ଜିନିଷଟା ଆପଣଙ୍କର?
ମୋତେ ଲୋକେ ଦେଖିଲେ କହନ୍ତି, ତୁ କେମିତି ଅଭିନୟ କରୁଛୁ ଏମିତି ଡେଭିଲ୍ କ୍ୟାରେକ୍ଟର। ମୁଁ ପିଲାମାନେ ପୁରା ଆସିକି ମୋ ସହିତ ଖେଳନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ କାହାକୁ କେବେ ରାଗିନି ଏପର୍ଯ୍ୟନ୍ତ। ମୁଁ ଯେଉଁଠିକି ଯାଏ ପ୍ରାୟ ସୁନ୍ଦର ଭାବରେ ସମସ୍ତେ ହସନ୍ତି। ମୁଁ ଟିକେ କମେଡ଼ି କଥା ମଧ୍ୟ କୁହେ ପିଲାମାନଙ୍କୁ, ଏଇ ପାଠ ପଢ଼ିବ, ନହେଲେ ଉକୁଣି ମୁଣ୍ଡରେ ଉକୁଣି ହେବ, ଏମିତି କହିକି ମୁଁ ପିଲାମାନଙ୍କୁ ମୁଁ କୁହେ ପାଠ ପଢ଼ିବ, ମା ବାପାଙ୍କର କଥା ମାନିବ।
ଆଜ୍ଞା, ଆଉ ସେଇ କଂସ ହସଟା ପୁଣି ବାହାର କରନ୍ତି।
ହସ ଶୁଣିକି କୌଣସି ପିଲା କେବେ ଡରନ୍ତିନି? ଆପଣଙ୍କ ପାଖକୁ ଆସନ୍ତି?
ଡରନ୍ତି, ହସ ଶୁଣିକି ଡରନ୍ତି, ହସ ଶୁଣିକି ଆସନ୍ତି ମଧ୍ୟ।
ଶ୍ରୀକୃଷ୍ଣ ହେଲେ ସମସ୍ତଙ୍କର ଆରାଧ୍ୟ ଦେବତା, କିନ୍ତୁ ଏଇ ଅଭିନୟ ସମୟରେ ଆପଣ ଯେତେବେଳେ କଂସ ଅଭିନୟ କରନ୍ତି, ସେ ସମୟରେ ମଧ୍ୟ ଆପଣ ଅନେକ ଅପଶବ୍ଦ ବ୍ୟବହାର କରନ୍ତି, ଖରାପ ଲାଗେ ଆପଣଙ୍କୁ?
ଅପଶବ୍ଦ କହିଲେ କିଛି ଏମିତି ଖରାପ ଶବ୍ଦ ବାହାରେନି। ସାହିତ୍ୟ ଉପରେ ଯେଉଁଟା ଧରନ୍ତୁ କୃଷ୍ଣଙ୍କୁ ଆମେ କହୁଛୁ ଗୋଟିଏ ଘରେ ଘରେ ପଶି ଚୋରି କରୁଛି ଦହି ଦୁଗ୍ଧ, ଯମୁନା କୂଳରେ ବସି ଗୋପୀମାନଙ୍କର ବସ୍ତ୍ର ଚୋରି କରୁଛି, ଏଇ ଟାଇପ୍ର ମାନେ କୃଷ୍ଣଙ୍କୁ ଆମେ କହୁ। ଅପଶବ୍ଦ କେବେ ବି ବ୍ୟବହାର ହୁଏ ନାହିଁ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ।
ଦହି ଚୋର କହୁଛନ୍ତି। ଆପଣ ଘରେ କୃଷ୍ଣଙ୍କୁ ପୂଜା କରନ୍ତି?
ମୁଁ ଏତେ କୃଷ୍ଣ ଭକ୍ତି, କୃଷ୍ଣ ଭକ୍ତ, ଯାହାକି ମୁଁ କୃଷ୍ଣଙ୍କୁ ସବୁବେଳେ ନିଜେ ଘରେ ରଖିଛି ଭଳିଆ ଲାଗେ ମୋତେ। ମୋର ଗୋଟିଏ ଜୀବନରେ ଗୋଟେ ଘଟିଥିଲା ଗୋଟେ ଘଟଣା। ମୁଁ ଗୋଟିଏ ମଞ୍ଚରେ ଅଭିନୟ କରୁଥିଲି, ମୋତେ ନାଗ ସାପ କାମୁଡ଼ିଥିଲା, ଗୋଖର ନାଗ ଦୁଇଟା, ଗୋଟେ କାଳି ନାଗ ଥିଲା, ଗୋଟେ ଗୋଖର ନାଗ ଥିଲା। ଯେ ଯେତେବେଳେ ଏମିତି ଅଭିନୟ ଚାଲିଥାଏ, ଗୋଖର ନାଗ ମୋତେ ଦଂଶନ କରିଥିଲା। ବର୍ତ୍ତମାନ ତାର ଚିହ୍ନ ଅଛି ଏ ମୋ ହାତରେ। ସେ ତ କାମୁଡ଼ି ଦେଲା, କାମୁଡ଼ି କାମୁଡ଼ି ଯେତେବେଳେ ଆଙ୍ଗୁଳିଟାକୁ ଗିଳିବା ପାଇଁ ଲାଗିଲା, ମୁଁ ତାପରେ ତା ମୁହଁଟାକୁ ଏମିତି ଚିପୁଡ଼ିକି ବାହାର କରିଦେଲି ମୋ ଆଙ୍ଗୁଳିକୁ, ରକ୍ତ ବହୁଥାଏ। କିନ୍ତୁ 2 ଦିନ ଗଲା ପରେ ମୁଁ କିଛି କୌଣସି ଔଷଧ ଖାଇନଥିଲି। 2 ଦିନ ଗଲା ପରେ ଜଣେ ବ୍ୟକ୍ତି ଆସିଲେ, ତାଙ୍କ ହାତରୁ ଦେଖିଲା ବେଳେ ତାକୁ ଏମିତି ମାନେ କଦର୍ଯ୍ୟ ଚେହେରା ଦିଶୁଥାଏ, କେହି ବିଶ୍ୱାସ କରିବି ତା ହାତରୁ ପାଣି ପିଇବେନି। ସେ ଆସିଲା, ମୋତେ ପଠେଇଛନ୍ତି, କହିଲା କିଏ ତୁମେ, କିଏ କୁହ ଭାଇ? ମୋ ନାଁ କୃଷ୍ଣ। ସେ ମୋ ସହିତ ରହିଲା, ମୁହଁ ଲଗେଇକି ସେ ଯେଉଁ ସାପ କାଟିଥିଲା ସେ ଘାଟାକୁ ତା ମୁହଁରେ ଚୁଷିଲା, ବିଷ ବାହାର କରିଲା। ଏମିତି ସେ କ'ଣ କଲା କ'ଣ ନାହିଁ, ସେ ସାଙ୍ଗେ ସାଙ୍ଗେ ଯେଉଁ ଫଳିଦେଲା ହାତଟା କମିଗଲା। 4 ଦିନ ମୋ ସହିତ ରହିଲା, କେତେବେଳେ ଖାଏ, କେଉଁଠି ଗାଧେ, କ'ଣ କରେ ମୁଁ କିଛି ଜାଣିନି। ତାପରେ ଯେତେବେଳେ ନୃସିଂହନାଥ ଗଲୁ, ସେ କେଉଁଠିକି ଗଲା ମୁଁ ଜାଣିପାରିଲିନି, ମୋ ଘା ବି ଶୁଖିଗଲା, ଛାଡ଼ିଗଲା, କିଛି ହେଲାନି। ତ ମୁଁ ପ୍ରକୃତରେ ମୁଁ ଜାଣିଲି ତା ଠିକଣା ସେ ଦେଲା ନାହିଁ, ତା ନାଁଟା କେବଳ ଥିଲା କୃଷ୍ଣ କୃଷ୍ଣ କହିକି କହେ, ବହୁତ କଦର୍ଯ୍ୟ ଦିଶୁଥାଏ।
କ'ଣ ଆପଣ ଭାବିଲେ ନିଜେ ଶ୍ରୀକୃଷ୍ଣ ଆସିକି ଆପଣଙ୍କର ଏଇଟା ଟ୍ରିଟମେଣ୍ଟ କରିଛନ୍ତି?
ଏଇଟା ତାଲପାଲି ଧନୁଯାତ୍ରାର ଘଟଣା। ମୁଁ ନିଜେ ସେଇଟା ଭାବିଲି ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସିକି ମୋତେ ମୋର ମୃତ୍ୟୁ ମୁଖରୁ ମୋତେ ଉଦ୍ଧାର କରିଛନ୍ତି ବୋଲି। ଆଉ ଗୋଟେ ଘଟଣା ହେଇଥିଲା ବରଗଡ଼ରେ, ଯେଉଁଦିନ ଶେଷ ଦୃଶ୍ୟ ହେଉଥିଲା, ମୁଁ ସିଧା ମଞ୍ଚରୁ ତଲେ ପଡ଼ିଗଲି, ମୋ ଛାତି ଉପରେ ମାଡ଼ ପଡ଼ିଥିଲା। ଯେତେବେଳେ ପୁରୀ ଗଲି, ପୁରୀରୁ ସେ ପଇତା ବିସର୍ଜନ କରି ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଫେରିଲା ବେଳକୁ ଆଉ କିଛି ହେଲାନି, ମୁଁ ଭଲ ହେଇଗଲି। ଖାଲି ଜଷ୍ଟ ପରୀକ୍ଷା କରିବା ପାଇଁ ଆପୋଲୋ ହସ୍ପିଟାଲ ଟିକେ ଯାଇଥିଲି। ସେ କହିଲେ କିଛି ହେଇନି, ଆପଣ ଅସୁବିଧା କିଛି ହେବନି, ଆପଣ ଯାଆନ୍ତୁ କହିଲେ। ତ ଭଗବାନ ନଥିଲେ ଏଇଟା ହେଲା କେମିତି? ଭଗବାନ ପ୍ରକୃତରେ ଅଛନ୍ତି, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ଅଭିନୟ ମଧ୍ୟ ଚାଲିଛି, ତା ସହିତ ଲୋକଙ୍କୁ ଖୁସି କରିବାର ସୁଯୋଗ ମଧ୍ୟ ଆମେ ପାଇପାରୁଛୁ, ତାଙ୍କ ପ୍ରଚାର ପ୍ରସାର, ତାଙ୍କ ଲୀଳାକୁ ପ୍ରଚାର ପ୍ରସାର କରିବା ସୁଯୋଗ ମଧ୍ୟ ପାଉଛୁ।
ଶ୍ରୀକୃଷ୍ଣ ଆଜ୍ଞା, ଶ୍ରୀକୃଷ୍ଣ ଓ ବଳରାମଙ୍କ ହାତରେ ଆପଣଙ୍କର ଜୀବନ ଯିବ, ଏହା ଆପଣ ଜାଣିଛନ୍ତି। ତା ସତ୍ତ୍ୱେ ତାଙ୍କୁ ମନ୍ତ୍ରଣା କରି ଆପଣ ମଥୁରାକୁ ଡାକନ୍ତି।
ଆଜ୍ଞା
ସେଠି ସେ ଆସିବା ପରେ ଆପଣଙ୍କୁ ବିଚଳିତ ଲାଗେନି, ଡର ଲାଗେନି?
ନା, ସେଇଟା ତାର ଯଦି ସାରାଂଶ ବୁଝିବେ ନା, ତାର ସାରାଂଶ ଯଦି ବୁଝିବେ, ଯେମିତି ରାବଣ ଗୋଟିଏ ଥିଲା ପଣ୍ଡିତ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ସେମିତି କଂସ ପଣ୍ଡିତ। ଯଦି ସେତିକି କରିନଥାନ୍ତା, କଂସ କେବେ ହେଲେ ମୁକ୍ତି ପାଇନଥାନ୍ତା। କାହିଁକି ସେ ଯାଇପାରିଥାନ୍ତା ଗୋପନଗ୍ରହ, କିନ୍ତୁ ଥିଲା ଗୋମତ ଋଷିର ଅଭିଶାପ। ମହାମନ୍ତ୍ରୀ, ମୋରି ମୁଣ୍ଡରେ ଅଛି ଯେ ଋଷି ଅଭିଶାପ, ଗୋମତ ଋଷିର ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ତା ହୋଇନଥିଲେ ସମ୍ବଳୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ୱତ ଯମୁନା ଗର୍ଭକୁ। ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ତାର ମାନେ ହେଲା ଯେ କଂସ ଜାଣୁଛି କୃଷ୍ଣଙ୍କ ହସ୍ତରେ ଯଦି ସେ ମୃତ୍ୟୁବରଣ କରିବ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକି ଯଦି ନ ମରିବ ତାହେଲେ ସେ ମୁକ୍ତି ପାଇବ ନାହିଁ। କିନ୍ତୁ ସେ ଏକା ମୁକ୍ତି ପାଇବା ପାଇଁ ଚାହିଁ ନାହିଁ। ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ କୃଷ୍ଣଙ୍କୁ ଦେଖି ମୁକ୍ତି ପାଆନ୍ତୁ ଏବଂ ସମସ୍ତେ ଏଇ ମଥୁରା ନଗରୀ ଗୋଟିଏ ତୀର୍ଥସ୍ଥଳ ହୋଇଯାଉ ବୋଲି ସେ ଭାବୁଥିଲେ। ମଥୁରା ନଗରୀକୁ ଯିଏ ଆସିବ ଏଇ ମାଟିକୁ ସେ ପ୍ରଣାମ କରିବ, କୃଷ୍ଣଙ୍କର ନାମ ଗାଥା ଏଇଠି ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ ସେ ଚାହୁଁଥିଲେ। ଆଉ ସେଇଆ ହିଁ ହେଲା ଯେ କୃଷ୍ଣଙ୍କୁ ସେ ମଥୁରାକୁ ଡାକି ଏଇଠି ମାରିବାର ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ଏଇଟା ଷଡ଼ଯନ୍ତ୍ର ନଥିଲା, ଏଇଟା କୃଷ୍ଣଙ୍କୁ କେମିତି ଭାବରେ ଏଇଠିକି ଡାକିବାର ତାର ଗୋଟିଏ ମନ୍ତ୍ରଣା ଥିଲା।
ଆଜ୍ଞା, କିନ୍ତୁ ସେ ବିଚଳିତ ହେଇନଥିଲେ।
ବିଚଳିତ ହୋଇନଥିଲେ, ବିଚଳିତ ପାଇଁ ଅଭିନୟ କରୁଥିଲେ। କାହିଁକି ଆଉ ତାର ଯେଉଁ ଥିଲେ ସହକର୍ମୀ ରାଜ ପରିଷଦ, ସେମାନେ ଭୟଭୀତ ହୋଇଯାଇଥାନ୍ତି। ମରିବା ପାଇଁ କାହାକୁ ଭୟ ନାହିଁ, କିନ୍ତୁ କଂସକୁ ଭୟ ନାହିଁ। କାହିଁକି? କଂସ ନିଜେ ଡାକିଛି ମରିବା ପାଇଁ।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ସମୟରେ ଆପଣ ଶେଷ ଥରକ ପାଇଁ ହେଇଥିଲେ କଂସ, ସେଇ ସମୟରେ ଆପଣଙ୍କ ମେକଅପ୍ ମ୍ୟାନ୍ ଯିଏକି 64 ଇୟର୍ସ ପାଖାପାଖି ସେ ମେକଅପ୍ ମ୍ୟାନ୍ର କାମ କରିଛନ୍ତି, ଘସିରାମ ସାହୁ, ତାଙ୍କର ପରଲୋକ ହେଇଥିଲା। ଏବେ ପୁଣି ଆପଣ କଂସ ମହାରାଜ ହେଇଛନ୍ତି, ତାଙ୍କର ସେଇ ଅନୁପସ୍ଥିତିକୁ ଆପଣ ଅନୁଭବ କରୁଛନ୍ତି, ଫିଲ୍ କରୁଛନ୍ତି? ନିଶ୍ଚିତ ଭାବେ କରିବେ ବି।
ନା, ସେ ତାଙ୍କର ଅନୁପସ୍ଥିତିକୁ ତ ଆମେ ସବୁବେଳେ ସ୍ମରଣ କରୁଛୁ। ସେ ଜଣେ ବିଖ୍ୟାତ ଶିଳ୍ପୀ ଥିଲେ, ଯାହାକି ତାଙ୍କର ତୁଳିର ସ୍ପର୍ଶରେ ମଣିଷର ତାର ଚେହେରା ପରିବର୍ତ୍ତନ ହୋଇଯାଏ। ସେ ଆଜି ନାହାନ୍ତି ଆମ ଗହଣରେ, ଘାସିରାମ ସାହୁ। ତାଙ୍କ ପୁତ୍ର ଅଛନ୍ତି ଦେବାନନ୍ଦ ସାହୁ, ଯାହାକୁ ବାଙ୍କା ବୋଲି ଆମେ ଡାକୁଛୁ, ଝଙ୍କାର ଚିତ୍ରାଳୟ ତାଙ୍କର। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ବେଶଭୂଷା ଦେଖୁଛନ୍ତି, ଏଇ ବର୍ତ୍ତମାନର ଯେଉଁ ପୋଷାକ ଦେଖୁଛନ୍ତି, ଏଇଟା ମୋର ନିଜର, ଏଇଟା ମୁଁ ନିଜେ ମେକଅପ୍ ହୋଇ, ମୁଁ ନିଜେ ବେଶଭୂଷା ହୋଇ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏଇଟା ବସିଛି।
ହୃଷିକେଶ ବାବୁ, ଆପଣଙ୍କୁ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏଠି ମୁଁ ମହାରାଜକୁ ମଧ୍ୟ କହିବାକୁ ଚାହିଁବି, ମହାରାଜ ଯଦି ଆମଠାରୁ ପ୍ରଶ୍ନ କରିବାରେ କିଛି ତ୍ରୁଟି ରହିଯାଇଛି ଆମକୁ କ୍ଷମା କରିବେ।
ଶୁଣନ୍ତୁ, ଯେହେତୁ ମହାରାଜାଙ୍କୁ କ୍ଷମା ମାଗି ଆପଣ କହୁଛନ୍ତି, ଦୀର୍ଘ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଖୋଲା ରଙ୍ଗମଞ୍ଚ।
ଆଜ୍ଞା,
ଏଇ ଦୀର୍ଘ 11 ଦିନ ଏଇ ଚ୍ୟାନେଲ, ଏଇ ଟିଭି ପ୍ରତ୍ୟେକ ଦିନ ଦର୍ଶକଙ୍କୁ ଧନୁଯାତ୍ରାର ଟିକି ନିକି ଖବର ପ୍ରଦର୍ଶିତ କରିବେ, ହେଉଛି ମୋର ଆଦେଶ।
ମହାରାଜଙ୍କର ଆଦେଶ ନିଶ୍ଚିତ ଭାବେ ଆମେ ମଧ୍ୟ ମାନିବୁ ଏବଂ ଯାହା ଆପଣଙ୍କ ଆଦେଶ ରହିଛି ଆମେ ଏହାକୁ ନିଶ୍ଚିତ ଭାବେ ଦର୍ଶକଙ୍କ ପାଖକୁ ପହଞ୍ଚେଇବୁ। ଧନ୍ୟବାଦ ମହାରାଜ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।
ଓତ୍ତା ଖୁସ ରହ, ଜଗ ଜଗ ଜିଓ।